ନମସ୍କାର, ମୁଁ ସୁବ୍ରଜିତ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ଆଜିର ପ୍ରଥମ ଖବର, ସୁଭଦ୍ରା ଯୋଜନାକୁ ନେଇ ଖୁସି ଖବର। ଏହି ଦିନ ପୁଣି 1 ଟଙ୍କା ପଠାଇବେ ସରକାର। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ରାଜ୍ୟ ସରକାର ପୁଣି ଖୁସି ଖବର ଆଣିଛନ୍ତି। ଆସନ୍ତା 9 ତାରିଖ ଦିନ ଏହି ଯୋଜନା ସହିତ ଜଡ଼ିତ ହିତାଧିକାରୀମାନେ ଟଙ୍କା ପାଇବେ। 2024 ଅକ୍ଟୋବର 9 ତାରିଖ ପୂର୍ବରୁ ରାଜ୍ୟ ସରକାର ପୂର୍ବ ଭଳି ପରୀକ୍ଷାମୂଳକ ଭାବେ 1 ଟଙ୍କା ପଠାଇବେ। ତାପରେ ପ୍ରଥମ କିସ୍ତିର ବାକି 4999 ଟଙ୍କା ପଠାଇବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବାରିପଦାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସାମିଲ ହୋଇ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଜାରି କରିବେ। ଶ୍ରୀମତୀ ପରିଡ଼ା ମୟୂରଭଞ୍ଜରେ 1 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଟଙ୍କା ପଠାଇବେ। ଆସନ୍ତା 9 ତାରିଖ ପୂର୍ବରୁ ରାଜ୍ୟ ସରକାର ପୂର୍ବ ଭଳି ପରୀକ୍ଷାମୂଳକ ଭାବେ ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1 ଟଙ୍କା ପଠାଇବେ। ତାପରେ ପ୍ରଥମ କିସ୍ତିର ବାକି 4999 ଟଙ୍କା ପଠାଇବେ। ପ୍ରଥମ ପର୍ଯ୍ୟାୟ ଭଳି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ରାଜ୍ୟ ସରକାର ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ସର୍ବପ୍ରଥମେ 1 ଟଙ୍କା ପଠାଇବେ। ପରେ ବାକି ଟଙ୍କା ଖାତାକୁ ଆସିବ। ଏହି ପର୍ଯ୍ୟାୟରେ 40,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ତେବେ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଏହି ପର୍ଯ୍ୟାୟରେ ଟଙ୍କା ଆସିବ ନାହିଁ, ସେମାନେ ଆଗାମୀ ଦିନରେ ପାଇବେ। ସୂଚନାଯୋଗ୍ୟ, ସୁଭଦ୍ରା ଯୋଜନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଗତ ମାସ 17 ତାରିଖ ଦିନ 25,11,000 ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଥିଲା ବୋଲି ରାଜ୍ୟ ସରକାର କହିଥିଲେ। ରାଜ୍ୟ ସରକାର ଆହୁରି ମଧ୍ୟ କହିଥିଲେ ଯେ ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ। ଶେଷ ହିତାଧିକାରୀ ପାଇବା ପର୍ଯ୍ୟନ୍ତ ଟଙ୍କା ପହଞ୍ଚିବ। ଏଥିପାଇଁ 2025 ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କିସ୍ତିରେ ଟଙ୍କା ଯିବ। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଦଶହରା ଛୁଟି, 8 ଦିନ ବନ୍ଦ ରହିବ ସ୍କୁଲ। ବର୍ତ୍ତମାନ ଅକ୍ଟୋବର ମାସ ଚାଲିଛି। ଦଶହରା ବ୍ୟତୀତ ଏହି ମାସରେ ଅନେକ ପର୍ବ ପାଳନ କରାଯାଏ। ଆଉ ଏଥିପାଇଁ ଚଳିତ ମାସର ଛୁଟି ଦିନ ମଧ୍ୟ ଘୋଷଣା କରାଯାଇଛି। ହଁ ଆଜ୍ଞା, ରାଜ୍ୟ ଶିକ୍ଷା ଅଧିବେଶନ 2024-25 ପାଇଁ କିଛି ଦିନ ପୂର୍ବରୁ ଘୋଷଣା କରାଯାଇଥିଲା। ଏହି ତାଲିକାରେ ବିଦ୍ୟାଳୟ ଏବଂ ବିଇଡି, ଡିଇଡି କଲେଜ ଗୁଡ଼ିକରେ ଏହି ଅଧିବେଶନରେ ସମୁଦାୟ 64 ଦିନର ଛୁଟି ଦେଖିବାକୁ ମିଳିଛି। ଏଥିପାଇଁ ଜନ ନିର୍ଦ୍ଦେଶନାମା ଶିକ୍ଷା ବିଭାଗକୁ ଛୁଟି ଘୋଷଣା କରିବାକୁ ଏକ ଚିଠି ପଠାଇଛି। ଏଥିରେ ଦଶହରା ଏବଂ ଦିୱାଲି ଛୁଟି ଦିନରେ ବିଦ୍ୟାଳୟଗୁଡ଼ିକୁ ବନ୍ଦ ରଖିବା ବିଷୟରେ ସୂଚନା ଦିଆଯାଇଛି। ଏହି ସପ୍ତାହ ଅନୁଯାୟୀ 7 ଅକ୍ଟୋବର ଅର୍ଥାତ୍ ସୋମବାର ଠାରୁ 12 ଅକ୍ଟୋବର ପର୍ଯ୍ୟନ୍ତ ଦଶହରା ଅବସରରେ 6 ଦିନ ଛୁଟି ରହିବ। ଏହା ପୂର୍ବରୁ ଏବଂ ପରେ ରବିବାର ଥିବାରୁ ପିଲାମାନେ ଦୁଇଟି ଅତିରିକ୍ତ ଦିନ ଛୁଟି ପାଇବେ। ମୋଟ ଉପରେ ସ୍କୁଲ ଛୁଟି 8 ଦିନ ପାଇଁ ଦିଆଯାଇଛି। ପରବର୍ତ୍ତୀ ଖବର, 4 ଦିନ ବନ୍ଦ ରହିବ ମଦ ଦୋକାନ। ଦେଖନ୍ତୁ ପୁରା ଲିଷ୍ଟ। ଯଦି ଆପଣ ମଦ୍ୟପାନ କରିବାକୁ ଭଲ ପାଆନ୍ତି, ତେବେ ନିଶ୍ଚିନ୍ତ ଭାବରେ ଏହି ଖବର ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଜ୍ଞା ହଁ, ଏକ୍ସାଇଜ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି, ଯାହା ଅନୁଯାୟୀ ଅକ୍ଟୋବର ଏବଂ ନଭେମ୍ବରରେ ଅନେକ ଜାତୀୟ ଛୁଟି ଦିନରେ ମଦ ଦୋକାନ ବନ୍ଦ ରହିବ। ପୂର୍ବରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ହେତୁ ମଦ ଦୋକାନ ବନ୍ଦ ଥିଲା ଏବଂ ଦଶହରା କାରଣରୁ ଅକ୍ଟୋବର 12 ତାରିଖରେ ମଦ ଦୋକାନ ବନ୍ଦ ରହିବ। ପୂଜା ପାଇଁ ବିଭିନ୍ନ ସ୍ଥାନରେ ଜନଗହଳି ବଢୁଥିବା ହେତୁ ଲୋକମାନଙ୍କର ସୁରକ୍ଷା ଦୃଷ୍ଟିରେ ରଖି ଏହି ମଦ ଦୋକାନ ବନ୍ଦ ରହିବ। ସେହିପରି ବାଲ୍ମୀକି ଜୟନ୍ତୀ କାରଣରୁ ଅକ୍ଟୋବର 17 ତାରିଖରେ ମଦ ଦୋକାନ ବନ୍ଦ ରହିବ। ଅନ୍ୟପଟେ ଦିୱାଲି କାରଣରୁ 31 ଅକ୍ଟୋବରରେ ମଦ ଦୋକାନ ବନ୍ଦ ରହିବ। ଅର୍ଥାତ୍ ଅକ୍ଟୋବର ମାସରେ ମୋଟ 4 ଦିନ ମଦ ଦୋକାନ ବନ୍ଦ ରହିବ। ପରବର୍ତ୍ତୀ ଖବର ଦେଖିବା, ଚଳିତ ବର୍ଷ ହବିଷ୍ୟାଳି ବ୍ରତ ପାଇଁ ଆଜିଠୁ ଅନଲାଇନ ପଞ୍ଜୀକରଣ ଆରମ୍ଭ ହୋଇଛି। ଅକ୍ଟୋବର 18ରୁ ହବିଷ୍ୟାଳି ବ୍ରତ ବା ରାଇ ଦାମୋଦର ବ୍ରତ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ଆଜିଠାରୁ ଅନଲାଇନ ମାଧ୍ୟମରେ ଆବେଦନ କରିପାରିବେ। ହବିଷ୍ୟାଳିମାନେ edistrict.odisha.gov.in ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ଏହା ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସୂଚନା ଦେଇଛନ୍ତି। ସେହିପରି ସମସ୍ତ ପ୍ରସ୍ତୁତିକୁ ଚୂଡ଼ାନ୍ତ କରିବାକୁ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ରାଜ୍ୟ ସରକାର ହବିଷ୍ୟାଳି ବ୍ରତ ପାଇଁ ଅନୁମତି ଦେବା ସହ 2,57,50,000 ଆନୁଷଙ୍ଗିକ ଅର୍ଥ ମଧ୍ୟ ମଞ୍ଜୁର କରିଛନ୍ତି। ଚଳିତ ବର୍ଷ ବୃନ୍ଦାବତୀ ନିବାସ, ବଗଲ ଧର୍ମଶାଳା, ଅକ୍ଷୟ ପାତ୍ର ଓ ମୋଚିସାହି କଲ୍ୟାଣ ମଣ୍ଡପରେ 2500 ହବିଷ୍ୟାଳୀଙ୍କୁ ରଖାଯିବ। ସେମାନଙ୍କ ରହଣି ସହ ସକାଳୁ ବୃନ୍ଦାବତୀ ପୂଜା, ମନ୍ଦିର ଦର୍ଶନ, ମହାପ୍ରସାଦ ସେବନ, ଭଜନ କୀର୍ତ୍ତନ ଇତ୍ୟାଦିର ବ୍ୟବସ୍ଥା କରାଯାଇଛି। ଆବେଦନକାରୀ ଶାରୀରିକ ଓ ମାନସିକ ଭାବରେ ସୁସ୍ଥ ରହିଥିବା ଆବଶ୍ୟକ। ବିଧବା ବ୍ରତଧାରିଣୀଙ୍କୁ ଓ ନୂତନ ଆବେଦନକାରୀଙ୍କୁ ଏଥର ପ୍ରାଧାନ୍ୟ ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଦେଖିବା, କାଲି ସନ୍ଧ୍ୟାରୁ ଗଡ଼ିବନି ବସ୍। ଦୁର୍ଗାପୂଜା ପୂର୍ବରୁ ବଡ଼ ଖବର। ରାଜ୍ୟରେ ଘରୋଇ ବସ୍ ଚଳାଚଳକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଦୁର୍ଗାପୂଜା ଆଉ ମାତ୍ର କେଇଟା ଦିନ ବାକି ଥିବା ବେଳେ ଏହା ପୂର୍ବରୁ ବଡ଼ ଖବର ସାମ୍ନାକୁ ଆସିଛି। ଦଶହରା ଅବସରରେ ଘରଠାରୁ ଦୂରରେ ରହି ଅନେକ ସ୍ଥାନରେ କାର୍ଯ୍ୟ କରୁଥିବା ଲୋକ ଘରକୁ ଫେରିଥାନ୍ତି। କେହି ବସ୍ରେ ତ କେହି ଟ୍ରେନ୍ରେ, ଆଉ କିଛି ଲୋକ ନିଜ ଗାଡ଼ିରେ। କିନ୍ତୁ ବସ୍ରେ ଆସିବାକୁ ଅପେକ୍ଷା କରିଥିବା ଲୋକଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟରେ ଲକ୍ଷ୍ମୀ ବସ୍କୁ ବିରୋଧ କରି ବସ୍ ଧର୍ମଘଟ ଡାକରା ଦେଇଛି ବସ୍ ମାଲିକ ସଂଘ। ଠିକ୍ ପୂଜାରେ ବସ୍ ଚଳାଚଳ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ସଂଘ, ଯାହାଫଳରେ ହଜାର ହଜାର ସଂଖ୍ୟାରେ ଯାତ୍ରୀ ଯିବା ଆସିବା ପାଇଁ ଅସୁବିଧାର ସମ୍ମୁଖୀନ ହେବେ। ଆସନ୍ତାକାଲି ସନ୍ଧ୍ୟାରୁ 24 ଘଣ୍ଟା ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶା ବସ୍ ବନ୍ଦ ଡାକରା ପ୍ରସଙ୍ଗରେ ପରିବହନ ମନ୍ତ୍ରୀ ଆହ୍ୱାନ।
ବସ୍ ବନ୍ଦ ନକରି ଆଲୋଚନାକୁ ଆସିବାକୁ ଘରୋଇ ବସ୍ ମାଲିକ ସଂଘକୁ ଅନୁରୋଧ କରିଛନ୍ତି ମନ୍ତ୍ରୀ ବିଭୂତି ଜେନା। ସେ କହିଛନ୍ତି, ଆସନ୍ତାକାଲି ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶା ବସ୍ ମାଲିକ ସଂଘ ସହ ଆଲୋଚନା ହେବ ଏବଂ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ରାଜ୍ୟରେ ସମସ୍ତ ବ୍ଲକ ମୁଖ୍ୟାଳୟରୁ ଜିଲ୍ଲା ମୁଖ୍ୟାଳୟ ପର୍ଯ୍ୟନ୍ତ ଲକ୍ଷ୍ମୀ ବସ୍ ଚଳାଚଳ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ବେଳେ ଏହାକୁ ପୂର୍ବରୁ ବିରୋଧ କରିଆସୁଥିଲେ ଘରୋଇ ବସ୍ ମାଲିକ ସଂଘ। ଏହି ବସ୍ ଚାଲିବା ଦ୍ୱାରା ଘରୋଇ ବସ୍ ମାଲିକ ସଂଘ କ୍ଷତି ସହିବାକୁ ପଡ଼ିବା ଫଳରେ ଟାୟାର 2କୁ ବିରୋଧ କରି ଆସନ୍ତା 7 ତାରିଖ ସନ୍ଧ୍ୟା 6ଟାରୁ 8 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛି ଦକ୍ଷିଣ ଅଞ୍ଚଳ ଓ ପଶ୍ଚିମ ଅଞ୍ଚଳ ଘରୋଇ ବସ୍ ମାଲିକ ସଂଘ। ପରବର୍ତ୍ତୀ ଖବର ପାଣିପାଗକୁ ନେଇ ଦେଖିବା। ପଛକୁ ପଛ ଲଘୁଚାପ, ଏଥର ବର୍ଷା ଧୋଇ ନେଇପାରେ ଦୁର୍ଗାପୂଜା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଜି ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, କିନ୍ତୁ ଏହା ଅଧିକ ଘନୀଭୂତ ହେବ ନାହିଁ। ପରେ 11ରୁ 17 ତାରିଖ ଭିତରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲୋ ପ୍ରେସର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଆକଳନ କରିଛନ୍ତି ଆଇଏମ୍ଡି। ଏହା ଅଧିକ ଘନୀଭୂତ ହୋଇ ଡିପ୍ ଡିପ୍ରେସନରେ ପରିଣତ ହୋଇପାରେ, କିନ୍ତୁ କେତେ ଘନୀଭୂତ ହେବ ଏବଂ କେଉଁ ଦିଗରେ ଗତି କରିବ ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଯଦି ଲଘୁଚାପ ଘନୀଭୂତ ହୁଏ, ତାହେଲେ ଆଣିପାରେ ବଡ଼ ବର୍ଷା। 11ରୁ 17 ତାରିଖ ଭିତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବାରୁ ଏଥର ପୂଜା ଭିଜିବ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର ଦେଖିବା। ନିୟମିତ ହେବେ 9200 କନିଷ୍ଠ ଶିକ୍ଷକ। ରାଜ୍ୟରେ କାର୍ଯ୍ୟରତ 9200 କନିଷ୍ଠ ଶିକ୍ଷକ ନିୟମିତ ହେବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି କରାଯାଇଛି। ଯେଉଁମାନେ ଚାକିରି ସର୍ତ୍ତାବଳୀ ଅନୁଯାୟୀ ନିରବିଚ୍ଛିନ୍ନ ଭାବେ 6 ବର୍ଷ କାର୍ଯ୍ୟ କରିଛନ୍ତି ଓ ସେମାନଙ୍କର ଶିକ୍ଷାଦାନରେ ସରକାର ସନ୍ତୁଷ୍ଟ ଅଛନ୍ତି, ସେମାନଙ୍କୁ ନିୟମିତ କରିବା ପାଇଁ ଥିବା ପ୍ରସ୍ତାବକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଚିଠିରେ ଉଲ୍ଲେଖ କରାଯାଇଛି ଯେ 9200 କନିଷ୍ଠ ଶିକ୍ଷକଙ୍କୁ ସରକାରୀ ଶିକ୍ଷକ ଗ୍ରେଡ୍ ଲେଭେଲ 5A ପ୍ରାଥମିକ କ୍ୟାଡରଭୁକ୍ତ କରାଯାଇ ନିୟମିତ କରାଯିବ। ଶିକ୍ଷକ ସହାୟତା ତଥା କନିଷ୍ଠ ଶିକ୍ଷକ ନିଯୁକ୍ତି ନେଇ ବିଭାଗ ପକ୍ଷରୁ 2011 ମସିହାରେ ହୋଇଥିବା ଚିଠି ଅନୁଯାୟୀ ସୁବିଧା ଦିଆଯିବ। ORSP 2017 ଅନୁଯାୟୀ ଲେଭେଲ 6 ପେ ସ୍କେଲ ପ୍ରଦାନ କରାଯିବ। 6 ବର୍ଷ ପୂରଣ କରିଥିବା ଦିନଠାରୁ ହିଁ ବକେୟା ଭାବେ ଦରମା ପ୍ରଦାନ କରାଯିବ। ଅଣତାଲିମ ପ୍ରାପ୍ତ ଓ OTET ଉତ୍ତୀର୍ଣ୍ଣ ହୋଇନଥିବା ସେମାନଙ୍କୁ ନିୟମିତ ପ୍ରକ୍ରିୟାରେ ସାମିଲ କରାଯିବ ନାହିଁ। ତେବେ ନିୟମିତ ନିଯୁକ୍ତି ପତ୍ର ଦେବା ପୂର୍ବରୁ ଜିଲ୍ଲା ପ୍ରକଳ୍ପ ସଂଯୋଜକ ଶିକ୍ଷକଙ୍କ ଶିକ୍ଷାଗତ ପ୍ରମାଣପତ୍ର, ତାଲିମ ପ୍ରମାଣପତ୍ର ଏବଂ ଜାତିଗତ ପ୍ରମାଣପତ୍ର ଆଦି ଯାଞ୍ଚ କରିବା ସହ ବିଭାଗ ନିକଟରେ ଦାଖଲ କରିବାକୁ ସୁନିଶ୍ଚିତ କରିବେ। ପରବର୍ତ୍ତୀ ଖବର, ହୀରାକୁଦ ଜଳଭଣ୍ଡାର ହେବ ପୁନରୁଦ୍ଧାର, ଖର୍ଚ୍ଚ ହେବ 855 କୋଟି। ଏନେଇ ରାଜ୍ୟ ସରକାର ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। 1957 ମସିହାରେ ନିର୍ମାଣ ହୋଇଥିବା 15 କିଲୋମିଟର ଲମ୍ବା ହୀରାକୁଦ ଡ୍ୟାମ୍ ଧୀରେ ଧୀରେ ପୋତି ହୋଇଯାଉଥିବାରୁ ପୁନରୁଦ୍ଧାର କରାଯିବ। 4 ବର୍ଷ ମଧ୍ୟରେ ଏହି କାର୍ଯ୍ୟ ଶେଷ ହେବାକୁ ଲକ୍ଷ୍ୟ ରଖାଯାଇଛି। ଏହା ଦେଶର ସବୁଠାରୁ ଲମ୍ବା ଡ୍ୟାମ୍। କେନାଲ ଜଳସେଚନ ମାଧ୍ୟମରେ 1.59 ଲକ୍ଷ ହେକ୍ଟର ଜମିକୁ ଜଳସେଚିତ କରାଯାଉଛି। ଡ୍ୟାମ୍ ନିର୍ମାଣକୁ ବହୁ ବର୍ଷ ବିତିଗଲାଣି, ତେଣୁ କେନାଲ ସିଷ୍ଟମ ଆଉ ପୂର୍ବ ଭଳି କାର୍ଯ୍ୟ କରୁନାହିଁ। ନିର୍ମାଣ ହୋଇଥିବା କନଷ୍ଟ୍ରକ୍ସନ କିଛି ଧୋଇ ହୋଇଗଲାଣି, ତେଣୁ ପାଣି କେନାଲ ଶେଷ ମୁଣ୍ଡରେ ପହଞ୍ଚି ପାରୁନାହିଁ। ଫଳରେ ହୀରାକୁଦ ଡ୍ୟାମ୍ ପୁନରୁଦ୍ଧାର କରିବାକୁ ଜଳସେଚନ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ଦର୍ଶକ ବନ୍ଧୁ, ପ୍ରତିଦିନର ଏହିପରି ଅପଡେଟ୍ ନ୍ୟୁଜ୍ ଏବଂ ଖବର ପ୍ରତିଦିନର ଜାଣିବା ପାଇଁ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଭଲ ପାଇବା ପୂର୍ବକ ଭିଡ଼ିଓ ଗୋଟେ ଲାଇକ୍ କରି କେଉଁ ଜାଗାରୁ ଏ ଭିଡ଼ିଓଟି ଦେଖୁଛନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛୁ, ଜୟ ଜଗନ୍ନାଥ।